ଜିଲ୍ଲା ରେଡ୍କ୍ରସ୍ ଏବଂ ଆଞ୍ଚଳିକ ପରିବହନ ବିଭାଗର ମିଳିତ ଆନୁକୂଲ୍ୟରେ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ବାଲେଶ୍ୱରରେ ଏକ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଶାସନିକ ଅଧିକାରୀ, ଜିଲ୍ଲା ପୋଲିସ, ଟ୍ରାଫିକ୍ ଥାନାର ଅଧିକାରୀ, ରେଡ୍କ୍ରସର କର୍ମକର୍ତ୍ତାଙ୍କ ସମେତ ସହରବାସୀ ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ଏହାକୁ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏବଂ ଆରଟିଓ ରଶ୍ମିରଞ୍ଜିତ ଦଳବେହେରା ଉଦ୍ଘାଟନ କରିଥିଲେ। ଏହି ପଦଯାତ୍ରା ସହରର ଫାଣ୍ଡି ଛକଠାରୁ ବାହାରି ସହର ପରିକ୍ରମା କରି ସିନେମା ଛକଠାରେ ପହଞ୍ଚିଥିଲା। ଟ୍ରାଫିକ୍ ନିୟନ୍ତ୍ରଣ ସାଙ୍ଗକୁ ଦୁର୍ଘଟଣା ରୋକିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଏହିଭଳି କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଥାଏ। ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବା, ହେଲମେଟ୍ ପିନ୍ଧିବା, ଦ୍ରୁତ ଗତିରେ ଗାଡ଼ି ନ ଚଳାଇବା, ନିଶା ସେବନ କରି ଗାଡ଼ି ଚାଳନା ନ କରିବା, ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ର ବ୍ୟବହାର ନ କରିବା ପାଇଁ ସେମାନେ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ।
आज ये जो वन मंथ, पूरा एंटायर वन मंथ रे हम अवेयरनेस क्रिएशन ପାଇଁ ବିଭିନ୍ନ ପ୍ରୋଗ୍ରାମ हम ଆୟୋଜନ କରିଛି। ତା ଭିତରେ ଗୋଟେ ଆଜି ରେଡ୍ କ୍ରସ୍ ତରଫରୁ ବି ଆଜି ଗୋଟେ ରାଲି हम ବାହାର କରିଛି, only to create awareness among the public and public awareness ସାଙ୍ଗେ ଏନଫୋର୍ସମେଣ୍ଟ ଉପରେ ବି हम ଅଧିକା ଧ୍ୟାନ ଦେଉଛନ୍ତି। ଏନଫୋର୍ସମେଣ୍ଟରେ ବି ପବ୍ଲିକ ଜାଣିବ ନିୟମ ସେ ପାଇଁ ଏନଫୋର୍ସମେଣ୍ଟ ଆଣ୍ଡ ଆୱେରନେସ୍ दोनों हम କ୍ରିଏଟ୍ କରୁଛନ୍ତି।
ଆଜି ଆମର ଯେଉଁ ମାସ ଯାକ ପାଇଁ ଏଇଥରକ ସଡ଼କ ସୁରକ୍ଷା ମାସ 2021 ପାଳନ ହେବାର ଥିଲା, ଆଜି ଗୋଟେ ପ୍ରୋଗ୍ରାମ ହେଉଛି ରେଡ଼୍ କ୍ରସ୍ ସୋସାଇଟି ତରଫରୁ, ବାଲେଶ୍ୱର ରେଡ଼୍ କ୍ରସ୍ ସୋସାଇଟି ଆଉ ଆରଟିଓ ବାଲେଶ୍ୱର ତରଫରୁ ଆଜି ଗୋଟେ ୱାକାଥନ୍ କରାହେଉଛି ଫାଣ୍ଡି ଛକରୁ ସିନେମା ଛକ, ଯେଉଁଟାକି ଆୱାରନେସ୍ ପ୍ରୋଗ୍ରାମ ଅଛି। ଲୋକମାନେ ଯେଉଁମାନେ ଯିବେ, ହେଲମେଟ୍ ପିନ୍ଧିକି ଗାଡ଼ି ଚଲେଇବେ, ମଦ୍ୟପାନ କରି ଗାଡ଼ି ଚଲେଇବେନି, ଏଇସବୁ ବାର୍ତ୍ତାକୁ ନେଇକି ଆମର ଗୋଟେ ଆଜି ୱାକାଥନ୍ ବା ଆୱାରନେସ୍ ରାଲି ହେଉଛି।
ବର୍ତ୍ତମାନ ତ ଆପଣମାନେ ଜାଣିଛନ୍ତି, ଏଇଟା ରୋଡ଼ ସେଫ୍ଟି ଏଇଟା ମନ୍ଥ ଚାଲିଛି, ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରାଯାଉଛି। ଏଇଟା ରେଡ଼୍ କ୍ରସ୍ ତରଫରୁ କରାଯାଉଥିଲା। Our main motto to sensitize people, general public, ଲୋକମାନେ ହେଲମେଟ୍ ପିନ୍ଧିବେ, ଡବଲ୍ ହେଲମେଟ୍ ୟୁଜ୍ କରିବେ pillion driver, so that accident କିଛି ମାତ୍ରାରେ କମିବ। ବିଲକୁଲ ପିନ୍ଧୁନାହାନ୍ତି ଯେଉଁମାନେ, ଆମେ ତାଙ୍କୁ ରାସ୍ତାରେ ଠିଆ ହେଇକି ଏମିତି ପ୍ରୋଗ୍ରାମ କରିକି ବି ପିନ୍ଧଉଛୁ ଆଉ ଚେକିଂ ମାଧ୍ୟମରେ ବି ପିନ୍ଧଉଛୁ। ତାପରେ ଆମର ଫାଇନ୍ ବ୍ୟବସ୍ଥା ବି ଅଛି। ଏଇ ପ୍ରୋଗ୍ରାମର ମୂଳ ଉଦ୍ଦେଶ୍ୟ, ଲୋକ ପିନ୍ଧିଲେ ଫାଇନ୍ ବି କଟା ଦରକାର ପଡ଼ିବନି, ଅଟୋମେଟିକ୍ ସେନ୍ସିଟାଇଜ୍ ହେବେ। ଏଇଟା RTO, Red Cross including police, ଏଇଟା ମିଳିତ ଭାବରେ ଏଇଟା ଗୋଟେ ଏଣ୍ଡିଆଭର ଥିଲା। 100% ପିନ୍ଧୁଛନ୍ତି, ଆପଣମାନେ ଦେଖନ୍ତୁ, ପ୍ରାୟ ପିନ୍ଧୁଛନ୍ତି। ଯେଉଁମାନେ ପିନ୍ଧୁନାହାନ୍ତି ପାଇଲନ୍ ଡ୍ରାଇଭର, ତାଙ୍କୁ ଫାଇନ୍ ବି କଟା ହେଉଛି, ତାଙ୍କ ପାଇଁ ସରକାର ତରଫରୁ ଫାଇନ୍ ବି କଟା ହେଉଛି।
ଆମେ ଜିଲ୍ଲା ରେଡ଼କ୍ରସ୍ ସୋସାଇଟି ତରଫରୁ ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜିଲ୍ଲା ଆମର ଆରଟିଓଙ୍କ ତରଫରୁ ସହିତ ମିଶିକି ସଡ଼କ ସୁରକ୍ଷା ମାସ ପାଳନ କରୁଛୁ। ଆଜି ଦିନରେ ଆମେ ବାର୍ତ୍ତା ଦେଉଛୁ ବାଲେଶ୍ୱର ସମସ୍ତ ଜନସାଧାରଣଙ୍କୁ, ସେମାନେ ଗାଡ଼ି ଚଲାଇଲା ବେଳେ ମୋବାଇଲ ୟୁଜ୍ କରନ୍ତୁ ନାହିଁ। ରେଲୱେ କ୍ରସିଂ କ୍ରସ୍ ଯେତେବେଳେ ଟ୍ରାଫିକ୍ ପଡ଼ୁଛି ସିଗ୍ନାଲ, ସେତେବେଳେ କେହି କ୍ରସ୍ କରନ୍ତୁ ନାହିଁ ଏବଂ ଯାତାୟାତ ବେଳେ ଟ୍ରାଫିକ୍ ନିୟମକୁ ପାଳିକି ଚାଲନ୍ତୁ। ଏସବୁ କଥାକୁ ଦୃଷ୍ଟି ଦେଲେ ସଡ଼କ ଯେଉଁ ଦୁର୍ଘଟଣା ଘଟୁଛି ସେସବୁ ହେବନି ଏବଂ ଦ୍ରୁତ ଯାନ ଚଳାନ୍ତୁ ନାହିଁ। ଆଉ ଯେଉଁ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ମଧ୍ୟ ବାଇକ୍ ଚଲାଇବାକୁ ଦିଅନ୍ତୁ ନାହିଁ ଯେଉଁମାନଙ୍କର ବୟସ ହେଇନାହିଁ ଏବଂ ବେପରୁଆ ଗାଡ଼ି ଚାଳନା କରନ୍ତୁ ନାହିଁ। ଏକଥା ଆମେ ବାଲେଶ୍ୱର ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଜିଲ୍ଲା ରେଡ଼କ୍ରସ୍ ସୋସାଇଟି ତରଫରୁ ଏହି ବାର୍ତ୍ତା ଦେଉଛୁ।
ଜନସଚେତନତା ହେବ। ଆରଟିଓ ଏବଂ ଡିଷ୍ଟ୍ରିକ୍ଟ ରେଡ଼କ୍ରସ୍ ମିଳିତ ଆନୁକୂଲ୍ୟରେ ଆୟୋଜନ ହେଉଛି। ଲୋକ ଯେତେବେଳେ ଅନୁଭବ କରିବ, ବୁଝିବ, ସେତେବେଳେ ସେ ଆପେ ଆପେ ତାର ସ୍ୱଭାବରେ ପରିବର୍ତ୍ତନ ଲାଗିଯିବ ଯେ ସେ ସେ କଥାକୁ ମାନିବ। ସତରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରିବାର ଆବଶ୍ୟକତା ଅଛି। ଏ ମାସ ପାଳନ ହେଉ ଏବଂ ଜନସଚେତନତା ପାଇଁ ଏମିତି କାର୍ଯ୍ୟକ୍ରମ ଆୟୋଜନ ହେଉ, ଏହା ଏକ ସାଧୁ ପଦକ୍ଷେପ ଏବଂ ଏହାକୁ ଆମେ ସମସ୍ତେ ସମର୍ଥନ କରି ଏ ସଡ଼କ ସୁରକ୍ଷା ନିରାପତ୍ତା ଜୀବନ ସହିତ ସଂଯୁକ୍ତ କରି ଆମେ ଭଲରେ ରହିବା, ଅନ୍ୟମାନଙ୍କୁ ଭଲରେ ରଖିବା।